ସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବଡ଼ଦାଣ୍ଡ ଏବଂ ମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 144 ଧାରା ଲାଗୁ କରାଯିବ। 4 ତାରିଖ ଅପରାହ୍ନରୁ 6 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ। ଆସନ୍ତାକାଲି ହେବାକୁ ଥିବା ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଶ୍ରୀମନ୍ଦିର ଭିତରେ ହିଁ କରାଯିବ। ଜଗତଗୁରୁଙ୍କ ପରାମର୍ଶ କ୍ରମେ ଛତିଶା ନିଯୋଗ ବୈଠକ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବେ ସ୍ନାନ ପୂର୍ଣ୍ଣିମା ନେଇ ଯେଉଁ ଛତିଶା ବୈଠକ ତା ଶେଷ ହୋଇଛି, କ'ଣ କ'ଣ ସବୁ ବୈଠକରେ ଆଲୋଚନା କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତରଞ୍ଜନ, ବୈଠକ ଶେଷ ହୋଇଯାଇଛି, କ'ଣ ସବୁ ଆଲୋଚନା କରାଯାଇଛି ବୈଠକରେ?
ଦେଖନ୍ତୁ ପ୍ରିୟଙ୍କା ଇତିଶ୍ରୀ, ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜି ହେଉଛି ଦ୍ୱାପର ଯୁଗରେ କୃଷ୍ଣ ଯେଉଁ ହରଣ କରିଥିଲେ ରୁକ୍ମିଣୀକୁ, ଆଜି ହେଉଛି ସେଇ ତିଥି, ଆଜି ହେଉଛି ସେଇ ଦିନ। ସେଇ ବିଧିକୁ ପୂର୍ବ ଆଧାର କରି ଆଜି ଶ୍ରୀମନ୍ଦିର ଭିତରେ ରୁକ୍ମିଣୀ ହରଣ ଏକାଦଶୀ ବୋଲି ଆଜି ସବୁଠାରୁ ବଡ଼ ବିଧି ବା ପାଳନ ହେବାକୁ ଯାଉଛି। ଏବଂ ତା ସହିତ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଯେଉଁ ରହିଛି ତିଥି ପଞ୍ଚକ ଦ୍ୱାଦଶୀ, ଆଜି ଏକାଦଶୀ, କାଲି ଦ୍ୱାଦଶୀ। ଆଜି ଯେଉଁ ରୁକ୍ମିଣୀ ହରଣ ହେବ ତାର ପ୍ରତିଛବି ହିସାବରେ ଆଜି ମହାପ୍ରଭୁଙ୍କର ମଦନ ମୋହନ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମଦନ ମୋହନ ଏବଂ ରୁକ୍ମିଣୀ ହରଣ ଲକ୍ଷ୍ମୀଙ୍କୁ ବିବାହ କରିବେ ବିମଳଙ୍କ ଶ୍ରୀମନ୍ଦିର ସମ୍ମୁଖରେ। ଆଜି ସେଇ ବିଧିକୁ ନେଇ ବସିଥିଲା ଛତିଶା ନିଯୋଗର ଆଲୋଚନା। ଛତିଶା ନିଯୋଗରେ ଯେଉଁ ଆଲୋଚନା ହେଉଥିଲା କିଭଳି ଭାବରେ ଆଜି ରୁକ୍ମିଣୀ ହରଣ ଏକାଦଶୀ ଶ୍ରୀମନ୍ଦିର କିଭଳି ପାଳନ କରାଯିବ ଏବଂ ଆସନ୍ତାକାଲି ଯେଉଁ ରହିଛି ପଞ୍ଚକ ଦ୍ୱାଦଶୀ, ଯେଉଁଥିରେ ମହାପ୍ରଭୁଙ୍କର ପନ୍ତି ଭୋଗ ଏବଂ ଗୁଆଲି ଯାତ୍ରା ଥାଏ, ଯାହାକି ସବୁଠାରୁ ବଡ଼ ପ୍ରସିଦ୍ଧ, ଏବଂ ସେ ଗୁଆଲି ଯାତ୍ରା ବାହାରେ କିଭଳି ହେବ ସେଥିପାଇଁ ଗତକାଲି ସନ୍ଧ୍ୟାରେ ମନ୍ଦିରର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏ ସମସ୍ତେ ମିଶି କାଲି ଗଜପତି କାଲି ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ ତାଙ୍କଠାରୁ କିଛି ସଜେସନ ଆଣିବା ପାଇଁ। ଏବଂ ସେ କହିଥିଲେ ଗୋଟିଏ କଥା ଯେ ମହାପ୍ରଭୁଙ୍କର ଏ ବିଧି ବନ୍ଦ ହେବନି, କିନ୍ତୁ ଏ ଯେଉଁ ବିଧି ବାହାରେ କରାଯିବା କଥା ଗୁହାଲି ଯାତ୍ରା ତାକୁ ଭିତରେ କରିବ। ଆଜି ସେଇ କଥାକୁ ନେଇ ଆଲୋଚନା ଚାଲିଥିଲା ଛତିଶା ନିଯୋଗ ସହିତ, କାରଣ ଅନେକ ନିଯୋଗର ସେ ସେବା ନୀତି ପ୍ରତି ରହିଛି, ସେ ସମ୍ପୃକ୍ତି ରହିଛି ଏବଂ କିଭଳି ଭାବରେ ଆଲୋଚନା କରାଯାଇ ତାର ପ୍ରକୃତ ନିଷ୍କର୍ଷ ବାହାରିବ ସେ ଆଲୋଚନାରେ ଆଜି ନିଷ୍କର୍ଷ ବାହାରିଲା। ମହାପ୍ରଭୁଙ୍କର ଏଇ ଦୁଇଟି ଯାକ ପର୍ବ ଶ୍ରୀମନ୍ଦିର ଭିତରେ ହେବ, ଗୁହାଲି ଯାତ୍ରା ମଧ୍ୟ ଶ୍ରୀମନ୍ଦିର ଭିତରେ ହେବ। ଏତଦ୍ ବ୍ୟତୀତ ଆଜି ଛତିଶା ନିଯୋଗ ବୈଠକରେ ଆଜି ଆଲୋଚନା ହେଲା ଶ୍ରୀମନ୍ଦିରରେ ଥିବା ଦେବସ୍ନାନ ପୂର୍ଣ୍ଣିମା 5 ତାରିଖରେ ପଡ଼ୁଥିବା ହେତୁ 4 ତାରିଖ ଅପରାହ୍ନରୁ 6 ତାରିଖ ସକାଳ ପର୍ଯ୍ୟନ୍ତ 144 ଧାରା ଜାରି କରାଗଲା, ଯାହାକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ସମ୍ମୁଖ ଏବଂ ବଡ଼ଦାଣ୍ଡର କିଛି ସମ୍ବେଦନଶୀଳ ସ୍ଥାନରେ 144 ଧାରା ଜାରି କରାଗଲା। ଏତଦ୍ ବ୍ୟତୀତ ଗଣମାଧ୍ୟମର ଯେଉଁ ସିଧା ପ୍ରସାରଣକୁ ନେଇ, କାରଣ ଯେହେତୁ ଏଥର ଭକ୍ତ ବିହୀନ ହେବ ସ୍ନାନଯାତ୍ରା, ଯାହାକି ଶ୍ରୀମନ୍ଦିର ଇତିହାସରେ ଏହା ହେଉଛି ପ୍ରଥମ, ଇତିଶ୍ରୀ ଆଉ ପ୍ରିୟଙ୍କା। କିନ୍ତୁ ଘଟଣା ହେଉଛି ଯେହେତୁ ଭକ୍ତ ବିନା ହେବ ଏଠି ଦେବସ୍ନାନ ପୂର୍ଣ୍ଣମୀ, କିଭଳି ଭାବରେ ଭକ୍ତମାନେ ତାଙ୍କର ଘରେ ରହି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେଥିପାଇଁ ସୂଚନା ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ତାଙ୍କରି ମାଧ୍ୟମରେ ଇଏ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ ଏବଂ ଯେଉଁ ଦୂରଦର୍ଶନ ଘରୋଇ ଚ୍ୟାନେଲ ଚାହିଁବେ ତାଙ୍କଠାରୁ ନିଶ୍ଚିତ ଭାବରେ ସେ ତାଙ୍କ ସାଙ୍ଗରେ ସେୟାର ହୋଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଏହି ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ସେହି ପ୍ରସ୍ତୁତିରେ ସେବାୟତଙ୍କର ହେଉଛି ପ୍ରମୁଖ ଭୂମିକା, ଯାହାକି ଜିଲ୍ଲାପାଳ ସୂଚନା ରଖିଲେ 700 ସେବାୟତଙ୍କର କୋଭିଡ ଟେଷ୍ଟ ସରିଛି ଏବଂ ସେଉମାନଙ୍କର ସମ୍ପୃକ୍ତି ରହିଛି ସେ ସେବାନୀତି ସହିତ। ଆମେ ପ୍ରଥମରୁ କହି ରଖିଛୁ 10ଟି ସେବାୟତ ନିଯୋଗ ସହିତ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ଆୟୋଜନ, ବ୍ୟାପକ ଆଲୋଚନା ସରି ସମସ୍ତ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇତିଶ୍ରୀ, ପ୍ରିୟଙ୍କା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।